ଆମେ କଣ ଜାଣିନୁ?
ଆଉ ଗୋଟେ କାମ କର, ଯୋଉଠି ଗଛ ଲଗେଇଥିଲ ସେଇଠି ସବୁ ପାଣି ଦେଇଦିଅ।
ପାଣି କେମିତି ଆଇଲା ସେଇଟା ତ କହୁନୁ।
ହଁ, ନଖ ପାଣି ଦବ, ଅଧିକା ପାଣି ଦେଲେ ଗଛ ପଚିଯିବ।
ନାଇଁ, ଆମେ ସିଧା ପାଣି ଆଣିକି ଆଇଛୁ।
ଏ ନଖ ପାଣି, ଏ ତୁ ଦେ, ତୁ ଦେ ପାଣି ଦେ।
ଏଇଠି ରଖ, ବହୁତ ଯିବ।
ଅଖା ଆଡୁ ଦେ ପାଣି।
ଏଇ ଗଛ ତ ଗଛ, ଗଛର ମୂଳ ବି ନାହିଁ, ପାଣି କୋଉଠି ଦେବି? ତୁ ଗଲୁ ଖୋଜିଲୁ,
ଏନେ ପାଇଲାନି, ମୁଁ ଗୋଟା ଡାଳ ପାଇଲି।
ଦେଖେ ଦେଖେ।
ଇରେ ସିଏ ଆଉ କଣ ଅଛି?
ଆଉ ଗଲା କୁଆଡେ?
ସବୁ ତଳ ଉପର ହେଇଯାଇଛି।
ଆମେ ଗଛ କାଲି ଲଗେଇଛେ,
ଏ ରହ ରହ, ଗଛରେ ପାଣି ଦେଲ?
ହଁ।
ଗଛ ମୂଳ ପାଉନୁ କି ଅଗ ଦେଖିନୁ, ପାଣି ଦବୁ କୋଉଠି?
ତୁ ଜାଣିନୁ, ଛୋଟ ଛୋଟ ଗଛ ଲଗେଇଥିଲୁ, ବଡ ବଡ ଫଳ ହେଇ ତଳ ମୁହାଁ ହେଇଯାଇଛି।
ଆଉ ହଁ, ସେଇଠି ଦେଇଦେ ପାଣି,
ରହ ରହ, ମୁଁ ଦେଖି ଆସେ।
ଯା ଦେଖିକି ଯା। ଜମା ନାହିଁ, ଖୋଜୁଥା।
ସାରକାର ହେଇଯାଇଛି।
ଇରେ ଗୁଣିଆ, ଇରେ ଏଗୁଡ଼ା ସବୁ ଭାଙ୍ଗିଲା କେମିତି?
ଓ
ଇରେ ବାତ ନାହିଁ, ପବନ ବି ନାହିଁ,
ପଟାସ ନାହିଁ,
ଭାଙ୍ଗିଲା କେମିତି?
ଏଗୁଡ଼ା ସବୁ ଭାଙ୍ଗିଲା କେମିତି?
ଗଛରୁ ପତ୍ର ଝଡ଼ିଲା କେମିତି?
ଇରେ ଏ କଥା ଯଦି ରାଜା ଜାଣନ୍ତି, ଆମ ମୁଣ୍ଡରେ କାନ୍ଦଟା ରହିବ କି?
ଟେକ ରହିବନି ମୁଣ୍ଡରେ।
ମୋ ପିଲା ପିଚିକିନା ଭାସି ଗଲେ ରେ।
କଣ କରିବା ରେ?
ଇରେ ହେ, ଗଛ ଲଗେଇଥିଲେ ଲଗେଇଥିଲେ ଲଗେଇଥିଲେ, ଭାଙ୍ଗିଗଲା ଭାଙ୍ଗିଗଲା ଭାଙ୍ଗିଗଲା।
ଆଉ ଥରେ ଲଗେଇବା,
ଆମେ କାଇଁ ମନ ଦୁଃଖ, କାଇଁ ମନ ଦୁଃଖ, କାଇଁ ମନ ଦୁଃଖ?
ଏଇଥିରେ ଗୋଟେ ଗୀତ ଗାଇଦବା।
ଏଇ ଠିକ କଥା କହିଛୁ। ଏଇ ମଧୁବନ ନାଁରେ ଗୋଟେ ଗୀତ ବୋଲିବୁ, ତୁ ପାଣିପାରିବୁ? ହଁ ହଁ, କେତେ ବସିବାକୁ ଆସ ଆସ।
ପାଟିବା।
ମଧୁବନ କିଏ ଭାଙ୍ଗିଲା?
ସେ ତୋର କଣ?
ଦେଖିଲି ପବନଟା କୋଉଠି ଲାଗିଗଲା ପଡିଛି।
ଟାକିଛି ଟାକିଛି ଏଇଠି।
ନାଇଁ,
ଠିକ ଅଛି।
ଗୋଟା ଗୋଟା ଚାଲ ପଳେଇ ଚାଲ।
ଗୋଟା ପାଇଁ।
ଚାଲ ପଳେଇ ଚାଲ।
ଚାଲ।
ଆଉ ରହିହବନି। ତୋର କଣ ହେଲା? ପିଟିଦେଲା? ନାଇଁ, ସେ ଯୋଉ ପବନ ହେଇଗଲା, ସେ ପବନ କୋଉଠି ଲାଗିଗଲା, ତୋ ପିଠିରେ ପଇଲା। ଆସ ପଳେଇ। ଏଇଟା କିଏ ରେ? ଆମ ଲଙ୍କାପୁରରେ ତ ଏମିତିଆ ଗଣ୍ଡଗୋଳ ନାହିଁ।
ଝିଅଟା ଜନ୍ମ।
ଏଇଟା କଣ ଆସି ଆମ ମଧୁବନ?
ଏ ରକ୍ଷକ,
ଇଏ କଣ କହୁଛି ରକ୍ଷକ?
କଣ କହିଲୁ ରକ୍ଷକ? ଆମେ ବି ଗୋଟାକ ଜଗୁଆଳ, ଆଉ କଣ ରକ୍ଷକ?
ଚୁପ୍ ଚୁପ୍।
ଏ ରାଗିଗଲାଣି ସେ।
ଚୁପ୍।
ବହୁତ ଦିନ ହେଲା ଛୁଟି ନେଇଥିଲା ତ ଆଜି ଆଇଛି, ରାଗିଗଲା।
ତମେ ମାନେ ତୋଟାର ଜଗ।
କହୁଛି ଜଗୁଆଳ, ଆମେ କୋଟିଆଳ।
ହଁ, ତୁ କିଏ କହିଲୁ?
ତୁ କିଏ?
ମୋ ପରିଚୟ ତୁମେମାନେ ପାଇବା ଦରକାର ନାହିଁ।
ପଚାରେ ପଚାରେ କିଏ?
ମୁଁ ଯାହା କହୁଛି ତା ମନ ଦେଇ ଶୁଣି ତୁମ ରାଜାଙ୍କ ନିକଟରେ ଗୋଟେ ସମ୍ବାଦ ଯାହା କହିବି ତା ମନ ଦେଇ ଶୁଣି। ଆଚ୍ଛା, ତା ପୂର୍ବରୁ କହିଲ, ତୁମ ନାମ, ତିନି ଜଣଙ୍କ ନାମ କଣ?
କହିଦେ, ତୋ ନାଁଟା କହିଦେ।
ଆଚ୍ଛା,
ମୋ ନାଁ ଶ୍ରୀ ଶ୍ରୀ ଶ୍ରୀମାନ ଶ୍ରୀଯୁକ୍ତ ଗୁଣଧର।
ଶ୍ରୀ ଶ୍ରୀ ଶ୍ରୀଯୁକ୍ତ ଗୁ ଧର। ଆଚ୍ଛା, ତୁମେ ଆସ।
ତାକୁ ଅଳ୍ପ ଟିକେ ପଚାରିବି।
ଏ ରାଜା ଘରେ କେତେ ଦିନ ହେଲା ରହିଲ?
ରହିଲାନି ଆଉ।
ଆଚ୍ଛା, ତମ ନାଁ? ବିଦ୍ୟାଧର।
ଏମିତି କାଇଁ ହଉଛୁ?
ମୁଁ ତାଙ୍କ ନାମ। ଆଚ୍ଛା, ତମ ନାଁ?
ମୋ ନାଁ ପଚାରିଲେ? ହଁ, ମୋ ନାଁ ପ୍ରେମାନନ୍ଦ ବାବୁ।
ବାବୁ।
ଆଗ ଚାଚା।
ପ୍ରେମାନନ୍ଦ, ତୁମେ ମାନେ ଯାଇକି ବର୍ତ୍ତମାନ ତୁମ ରାଜାଙ୍କ ନିକଟରେ ସମ୍ବାଦ
ତୁ ଆମ ଟୋକାକୁ କାହିଁକି ଆଇଦେଲି କହିଲୁ?
କହୁଛି ଶୁଣ। ତୁମ ରାଜାଙ୍କୁ ଯାଇ ଗୋଟେ ସମ୍ବାଦ ଦେବ, କହିବ କେଉଁଠୁ ଗୋଟିଏ ମର୍କଟ ଆସି ଆମ ଲଙ୍କା ଉପରେ ବସି ଲଙ୍କା ଦେବୀକୁ ବିତାଡ଼ିତ କରିଛି। ଆହୁରି ମଧ୍ୟ ଇଏ ସ୍ୱସମିତ ମଧୁବନ ତୋଟା ଭାଙ୍ଗି
ମତେ ଛାଡ଼ିଦେ, ଛାଡ଼େ ମତେ। ଆମ ଭାଙ୍ଗିଛି, ମତେ ଛାଡ଼। ଧରିନାହାନ୍ତି ମତେ, କେହି ଧରିନାହାନ୍ତି। ତୁ ଭାଙ୍ଗିଛୁ। ବିନା ଫାଇଟିଂରେ ଆମେ
ଛାଡ଼ିବୁନି।
ତମେ ମାନେ ମୋ ସହିତ ଯୁଦ୍ଧ କରିବ।
ଯୁଦ୍ଧ କରିବୁ କଣ?
ଇଏ କଣ ଆମେ ଆଇଛୁ କରିବା ପାଇଁ?
ରାଜା ତିନି ତିନିଟା ଯୁଦ୍ଧ କରିବ।
ଆଚ୍ଛା, ତୁମେ ମାନେ ବାହୁ ଯୁଦ୍ଧ
ଶେଷ ବାହୁଲା କି ଯୁଦ୍ଧ? ବାହୁଲା କି ଯୁଦ୍ଧ? ଆମେ କଣ?
ଆଚ୍ଛା, ତମେ କେଉଁ ଯୁଦ୍ଧ ଜାଣ? କେଉଁ ଯୁଦ୍ଧ?
ମୁଁ ବହୁତ ପ୍ରକାର ଯୁଦ୍ଧ ଜାଣିଛି।
ହେଲେ କହୁନୁ।
କାମୁଡ଼ା କାମୁଡ଼ି ଶିଖିଛି। 3 ମାସେ ବେଳ ପୂର୍ବରୁ ସକାଳ ଯାକେ ଶିଖିଛି।
ତାପରେ କେଉଁ ଯୁଦ୍ଧ?
ତାପରେ ଆମ୍ପୁଡ଼ା ଆମ୍ପୁଡ଼ି ଶିଖିଛି। ଏଇଟା ଶିଖିନଥିଲି।
ତାହେଲେ ଆଉ କୋଉ ଯୁଦ୍ଧ?
ମାସେ ଶିଖିଛି। ଆଉ ପଚାରୁନୁ।
ଆଉ କୋଉ ଯୁଦ୍ଧ?
ଆଉ ସେତିକି ତ ମୁଁ କହିଲେ ସରିବନି।
ଆଚ୍ଛା, ତୁମେ କେଉଁ ଯୁଦ୍ଧ ଜାଣ? ତାପରେ ତୁମେମାନେ ଯୁଦ୍ଧ ପାଇଁ ଭାବରେ ପ୍ରସ୍ତୁତ। ମୁଁ ଦେଖିବି ମୋ ନିକଟରୁ କିଏ କରିବ ରକ୍ଷା।
ରହ, ମୋ ଦିହ କଣ ହେଇଗଲାଣି। ରହ, ତୁ ପାଣିଟା ଟିକେ ରହ, ମୁଁ ପିଇଦିଏ।
ତା ଦିହ କଣ ହେଇଗଲାଣି, ତୁ ଯା।
ସୈନ୍ୟମାନେ ତୋଟାର ରକ୍ଷକମାନେ ଗୋଟେ ଆତ୍ମଗୋପନ କରୁଥିଲେ। ଏବେ ଯାଏ ତୋଟାର ଚତୁର୍ପାର୍ଶ୍ୱ ଅନୁସନ୍ଧାନ କରେ, ଏମାନେ କେଉଁଆଡ଼େ ଲୁଚନ୍ତି। ଜୟ ଶ୍ରୀରାମ, ଜୟ।
ତମକୁ ଯେତେବେଳେ ସେ ଧଇଲାନି, ମୁଁ କଣ କଲି ଜାଣିଛୁ? ମୁଁ ସେଇଠି ଶୋଇକିରି ଏମିତି ମାଡ଼ ମାଇ, ସେ ଖାଲି ତ ଚରଚର ଚରଚର କରି ମୁତି ପକେଇଲା। ଏକାଥରେ ପଳେଇ ଯାଇଛି। ଆସ, ପଳେଇ ଆସ।
ଇରେ ହଁ ବା, ମୂର୍ତ୍ତି ପକେଇଛି।
ଆଚ୍ଛା, ବହୁ ଯୁଦ୍ଧ ମୋ ସହିତ, ହେଲେ ତୁମେ ରାଜାଙ୍କ ନିକଟରେ ଗୋଟେ ସମ୍ବାଦ ଦେବ।
ତୁ ଯାଇଥିଲୁ, ଫେରେ କାଇଁ? ମୁଁ ପିଲାଙ୍କ ବିଷୟରେ ଗୋଟେ କଥା କହୁଥିଲି, ମୋ ବଳ କଥା, ତୁ ଫେରେ
ତୁମେ
କଥା ଭଲ ପାଇଲାଣି ଆଉ ମତେ ଆଉଁସିଲାଣି, ଦେଖିଲୁ?
ଆଚ୍ଛା ପ୍ରେମାନନ୍ଦ ବାବୁ,
ତତେ କେତେ ଭଲ ପାଇଛି। ଆମର ସବୁ ତ ଇଏ ନାହିଁ, ତୋର ଇଏ କଣ? ପଇସା ଟିକେ ହଲେ।
ତୁମ ରାଜାଙ୍କ ନିକଟରେ ସମ୍ବାଦ ଦେବ, କହିବ କେଉଁଠାରୁ ଗୋଟିଏ ମର୍କଟ ଆସି ଆମ ଲଙ୍କା ପଶି ଲଙ୍କା ଦେବୀ ବିତାଡ଼ିତ କରିଛି, ଆହୁରି ମଧ୍ୟ ସୁରସୁର ମଧୁବନ ଭାଙ୍ଗି ଛାରଖାର କରିଛି। ସିଏ ଚାହେଁ ଯୁଦ୍ଧ। ସେମାନେ କହିବାରୁ ଆମମାନଙ୍କୁ ଅନେକ ମାଡ଼ ମାରିଛି।
ମୁଁ ରାଜା କହୁଛନ୍ତି ଆଉ
କଣ କହିବ?
କୋଉଠୁ ଗୋଟେ କର୍କଟ ଆସି।
କର୍କଟ ନୁହେଁ, ମର୍କଟ।
ସେଇ ଏକା କଥା ଆଉ। ଠିକ ହେଲା। ମହାରାଜ, କୋଉଠୁ ଗୋଟେ କର୍କଟ ଆସି ତୁ ମାରୁଛୁ କାହିଁକି?
କର୍କଟ ନୁହେଁ, କର୍କଟ ନୁହେଁ, ମର୍କଟ।
ହଁ, ସେଇଆ କହୁଛି। ଆମ ଲଙ୍କାରେ ପଶି ଲଙ୍କା ଦେବୀକୁ ବିତାଡ଼ିତ କର।